ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ସ୍ୱପ୍ନ ବିଚାରରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ସ୍ୱପ୍ନ ବିଚାର କାର୍ଯ୍ୟକ୍ରମରେ ଆଜି ଭାଗ 6 ମୁଁ ଆପଣଙ୍କୁ କହିବି ଯେ ପ୍ରତ୍ୟେକ ଭାଗ ଆପଣ ଦେଖୁଥାନ୍ତୁ ଆଉ ତାକୁ ନୋଟ୍ କରିକି ରଖୁଥାନ୍ତୁ। ରାତ୍ରିରେ ସ୍ୱପ୍ନ ଦେଖିଲେ ତାର ସକାଳେ ଉତ୍ତର କିପରି ଆପଣ ଜାଣିପାରିବେ, କାହାକୁ ପଚାରିବାକୁ ପଡ଼ିବ ନାହିଁ। ଆପଣମାନଙ୍କର ସ୍ୱପ୍ନର ଉତ୍ତର ପାଇବା ସହିତ ଅନ୍ୟମାନଙ୍କ ସ୍ୱପ୍ନର ମଧ୍ୟ ପ୍ରତି ଉତ୍ତର ଆପଣ ଦେଇପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଇଏ ଅତ୍ୟନ୍ତ ସତ୍ୟ କଥା, ସତ୍ୟବାଣୀ, କେବେ ଅନ୍ୟଥା ନୁହେଁ। ଆପଣ ସ୍ୱପ୍ନ ଦେଖିବାର ମୋ ବିଷୟରେ ଆପଣଙ୍କୁ ବହୁବାର କହିଛି, କିପରି ସ୍ୱପ୍ନ ଦେଖାଯାଇଥାଏ, କେତେବେଳେ ସମୟରେ ଦେଖାଯାଇଥାଏ, ସ୍ୱପ୍ନ ଦେଖିବାର କ'ଣ ନିର୍ଦ୍ଧାରିତ ଥାଏ, କେତେ ଦିନ ମଧ୍ୟରେ ତା ପୂର୍ଣ୍ଣାଙ୍ଗ ହୋଇଥାଏ, ସବୁ ବିଷୟରେ ମୁଁ ପ୍ରତ୍ୟେକ କାର୍ଯ୍ୟକ୍ରମ ଶୋରେ ମୁଁ କହିଛି। ଆଜି ମୁଁ ସ୍ୱପ୍ନ ବିଚାରରେ ଆପଣମାନଙ୍କୁ କହିବାକୁ ଯାଉଛି, ତ ଠାରୁ ଦ ପର୍ଯ୍ୟନ୍ତ ସଂଖ୍ୟା ଭିତରେ ଯାହା ସ୍ୱପ୍ନ ଦେଖିବେ, ତେବେ ସେ ସ୍ୱପ୍ନର ପ୍ରତିଫଳ କ'ଣ, ତା ଉତ୍ତର ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ଜୟ ଶ୍ରୀକୃଷ୍ଣ। ଧ୍ୟାନ ଦିଅନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱପ୍ନ ବିଚାରରେ ଯଦି ଆପଣ ତିଳ, ତିଳ କହିଲେ ରାଶି, କଳା ରାଶି ଯାହାକୁ କହନ୍ତି, ଆଉ ତିଳ ଯଦି ଆପଣ ସ୍ୱପ୍ନ ଦେଖୁଛନ୍ତି, ଏ ଐଶ୍ୱର୍ଯ୍ୟର ବୃଦ୍ଧି, ଭାଗ୍ୟର ଉଦୟ ନିଶ୍ଚିତ ଭାବରେ ହୋଇଥାଏ। ଯଦି ଆପଣଙ୍କ ଲାଇଫରେ ତିଳର ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଭାଗ୍ୟ ଉଦୟ ହେବ ଅଳ୍ପ ଦିନ ମଧ୍ୟରେ, ଏ କଥାକୁ ଆପଣଙ୍କୁ ସୂଚନା ଜଣାଯାଉଛି। ଆଉ ଯଦି ତିଳକ ସ୍ୱପ୍ନ ଦେଖୁଛନ୍ତି, ତିଳକ ଯାହାକୁ କପାଳରେ ଆମେ ଲଗାଇଥାନ୍ତି, ଈଶ୍ୱରଙ୍କୁ ଆମେ ଅର୍ପଣ କରିଥାନ୍ତି, ତିଳକର ସ୍ୱପ୍ନ ଯଦି ଆମେ ଦେଖୁଛନ୍ତି, ତାହେଲେ ସିଂହାସନ ଆହରଣ, ପଦ ପଦବୀରେ ନିଯୁକ୍ତି, ପ୍ରତିଷ୍ଠା ଓ ସମ୍ମାନ ଲାଭ, ଯାହାକି ଉପକରଣ ପ୍ରାପ୍ତି ନିଶ୍ଚିତ ଭାବରେ ହୋଇଥାଏ। ତେଣୁ ଏହା ଅତ୍ୟନ୍ତ ଶୁଭଦାୟକ ସ୍ୱପ୍ନ। ତିଳକ ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ଅଭିଳାଷ ଆପଣଙ୍କର ଅଳ୍ପ ଦିନ ମଧ୍ୟରେ ପୂରଣ ହେବାର ଯୋଗ ଦେଖାଦେଉଛି। ଆଉ ଯଦି ଆମେ କୌଣସି ତୀର୍ଥସ୍ଥାନର ସ୍ୱପ୍ନ ଦେଖୁଛନ୍ତି, ଆମେ ଶୋଇଥିବା ଅବସ୍ଥାରେ ଆମେ ଦେଖୁଛନ୍ତି କୌଣସି ତୀର୍ଥ ବୁଲିବାକୁ ଯାଇଛନ୍ତି, ତୀର୍ଥ ଭ୍ରମଣରେ ଅଛନ୍ତି କିମ୍ବା ତୀର୍ଥର ନଜର ଆସୁଛି ସ୍ୱପ୍ନରେ, ତାହେଲେ ମନେ ରଖନ୍ତୁ ଭାଗ୍ୟ ଉଦୟ, ଯଶ ବୃଦ୍ଧି, ଲୋକ ମାନ୍ୟତା, ଜୟ ଜୟ ଶବ୍ଦର ଗ୍ରହଣ, ଆତ୍ମସନ୍ତୋଷ ହେବାର ଦିନ ଆପଣଙ୍କର ପାଖେଇ ଆସିଲା। ଆଉ ଅଳ୍ପ ଦିନ ମଧ୍ୟରେ ଆପଣ କୌଣସି ନାହିଁ କୌଣସି କାର୍ଯ୍ୟରୁ ଆତ୍ମସନ୍ତୁଷ୍ଟି ଲାଭ ଅବଶ୍ୟ କରିବେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଲାଇଫରେ ତୁଳାର ସ୍ୱପ୍ନ ଦେଖୁଛନ୍ତି, ତୁଳା ତ ଆପଣମାନେ ଜାଣନ୍ତି, ତୁଳାର ସ୍ୱପ୍ନ ଯଦି ଆପଣମାନେ ଦେଖୁଛନ୍ତି, ଧନ ସମ୍ପଦ ଅପବ୍ୟୟ, ବାଣିଜ୍ୟରେ କ୍ଷତି, ମାନସିକ ଅସ୍ଥିରତା, ପାରିବାରିକ ରୋଗ କ୍ଲେଶ, ଏସବୁ ଆପଣଙ୍କ ସାମ୍ନାକୁ ଅଳ୍ପ ଦିନ ମଧ୍ୟରେ ପ୍ରବେଶ କରିପାରେ। ସେଥିପ୍ରତି ଆପଣ ସଜାଗ ରହିବେ। ଏହା ଅଶୁଭ ସ୍ୱପ୍ନ ନିଶ୍ଚିତ ଭାବରେ ହୋଇଥାଏ। ଆଉ ଯଦି ତୁରୀ ଅର୍ଥାତ ମହୁରୀ ସ୍ୱପ୍ନ, ତୁରୀ ସ୍ୱପ୍ନ ଯଦି ଆପଣମାନେ ଦେଖୁଛନ୍ତି, ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ, ଧନ ସମ୍ପଦ ବିନିଯୋଗ, ଜନ ପ୍ରଶଂସା, ନେତୃତ୍ୱ ଲାଭ, ଏସବୁ ଶୁଭ ଜିନିଷ ଆପଣଙ୍କ ଲାଇଫରେ ଅଳ୍ପ ଦିନ ଭିତରେ ବା ଆଗାମୀ ସମୟରେ ଉପନୀତ ହେବ। ତେଣୁ ଏ କଥାକୁ ଆପଣମାନେ ମଧ୍ୟ ଶୁଭଦାୟକ ବୋଲି ଭାବି ନିଅନ୍ତୁ। ଆଉ ଯଦି ଆମେ ତୈଳ ସ୍ୱପ୍ନ ଦେଖିବା, ତୈଳ ଅର୍ଥାତ ତେଲ, ତେଲର ସ୍ୱପ୍ନ ଯଦି ଦେଖିବା, କୌଣସି ତୈଳର ସ୍ୱପ୍ନ ଦେଖିବା, ଏହା ଅଶୁଭ ତଥା ଅମଙ୍ଗଳ ପୂର୍ବ ସଂକେତ, ଦୁଃସମ୍ବାଦର ପ୍ରାପ୍ତି, ମସ୍ତିଷ୍କ ବିକୃତି, ମନର ବ୍ୟଥା, ଏସବୁ ମଧ୍ୟ ହୋଇଥାଏ। ତେଣୁ ତୈଳ ସ୍ୱପ୍ନ ଅତ୍ୟନ୍ତ ଅଶୁଭଦାୟକ ସ୍ୱପ୍ନ ହୋଇଥାଏ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏହା ଦେଖିଲେ ଆପଣ ଜାଣି ରଖନ୍ତୁ ଆପଣଙ୍କ ଭାଗ୍ୟରେ କିଛି ବିଡ଼ମ୍ବନା ଘଟିବାକୁ ଯୋଗ ଦେଖାଦେଉଛି। ଏବେ ଆମେ ଦେଖିବା, ଯଦି ତଉଲିଆ ସ୍ୱପ୍ନ ଦେଖିବା, ତଉଲିଆ ସ୍ୱପ୍ନ ଦେଖିଲେ ଯଶ ବୃଦ୍ଧି ହୋଇଥାଏ। କୌଣସି ଥାକର ସ୍ୱପ୍ନ ଯଦି ଦେଖୁଛନ୍ତି, ଥାକ, କୌଣସି ର୍ୟାକ୍ କିମ୍ବା ଥାକର ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ସଞ୍ଚିତ ଧନର ବୃଦ୍ଧି, ଧନ ଉପାର୍ଜନ ହେବା, ଏ ମଧ୍ୟ ଭଲ ହୋଇଥାଏ। ଯଦି ଥାଳି ସ୍ୱପ୍ନ ଦେଖୁଛନ୍ତି, ଥାଳି ତ କହିଲେ ଆପଣମାନେ ଜାଣନ୍ତି, ଥାଳିର କୌଣସି ସ୍ୱପ୍ନ ଯଦି ଦେଖୁଛନ୍ତି, ସୌଭାଗ୍ୟ ବୃଦ୍ଧି, ରାଜ ଉପଯୋଗ ମାନେ କାର୍ଯ୍ୟକାରକ ଫଳ ପ୍ରାପ୍ତି ଏବଂ ପଦପଦବୀ ତଥା ପ୍ରତିଷ୍ଠାର ଲାଭ ଓ ସୁଖ ଶାନ୍ତି ସନ୍ତୋଷର ଉପଭୋଗ ଆପଣଙ୍କୁ ଅବଶ୍ୟ କରିବାକୁ ପଡ଼ିବ। ଅଳ୍ପ ଦିନ ମଧ୍ୟରେ ଏ ସ୍ୱପ୍ନ ପୂରଣ ହେବାକୁ ଯାଉଛି, ଇଚ୍ଛା ପୂରଣ ହେବ, ଲକ୍ଷ୍ୟସ୍ଥଳରେ ଅବଶ୍ୟ ଆପଣ ପହଞ୍ଚି ପାରିବେ। ଏହା ଅତ୍ୟନ୍ତ ଶୁଭଦାୟକ ନିଶ୍ଚିତ ଭାବରେ ହୋଇଥାଏ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଦୌଡ଼ିବା ବା ଧାବନ ଅବସ୍ଥା ଦେଖୁଛନ୍ତି, ଦୌଡ଼ିବା ବା ଧାବନ ଅବସ୍ଥା ଦେଖୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆଗୁଆ ଅଥବା ଅଗ୍ରସର ହେବା, ନେତୃତ୍ୱ ଗ୍ରହଣ, ସୁଯୋଗ ଲାଭ ଏବଂ ଉତ୍ସାହ ଉଦ୍ୟମର ବୃଦ୍ଧି, ଏସବୁ ଆପଣଙ୍କର ଅବଶ୍ୟ ଦେଖାଦେଉଛି। ଆଗାମୀ ସମୟ ପାଇଁ ଆପଣଙ୍କର ସମୟ ସ୍ଥିତି ପରିବର୍ତ୍ତନ ଅବଶ୍ୟ ହେବ। ଯଦି ଦୌଡ଼ି ସ୍ୱପ୍ନ ଦେଖୁଛନ୍ତି, ରଜ୍ଜୁ ଅର୍ଥାତ ଦୌଡ଼ି, କୌଣସି ଦୌଡ଼ିର ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ତାହେଲେ ମନେ ରଖନ୍ତୁ ନୂତନ ବନ୍ଧୁ ମିତ୍ର ଲାଭ, ଗୋଷ୍ଠୀ ସୁଖ, ପାରିବାରିକ ଶାନ୍ତି, ସହାୟତାର ଲାଭ ଏବଂ ସଜନ ସଙ୍ଗ, ଏହା ମଧ୍ୟ ଶୁଭଦାୟକ ହୋଇଥାଏ। ଏହା କିଛି ଅଶୁଭଦାୟକର ସ୍ୱପ୍ନ ନଥାଏ। ଆଉ ଯଦି ଦଧି ଅର୍ଥାତ ଦହି ସ୍ୱପ୍ନ, ଦହି ବୁଲାଉଥିବା, ଦହି ମଖ, ଦହି ଯାହାକି ବାହାର କରୁଥିବା ବା ଦହି ତିଆରି କରୁଥିବା କିମ୍ବା ଦହି ଖାଉଥିବା, ଦହି ବିକ୍ରି କରୁଥିବା, ଦହିର ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ଦଧି, ଦହି ଅର୍ଥାତ ଦଧିର ସ୍ୱପ୍ନ ଯଦି ଆପଣମାନେ ଦେଖୁଛନ୍ତି, ଭାଗ୍ୟ ଉଦୟ, କୀର୍ତ୍ତି ଲାଭ, ସମ୍ମାନ ପ୍ରାପ୍ତି, ଧନାଗମ, କନ୍ୟା ସନ୍ତାନର ଜନ୍ମ ଲାଭର ସୂଚନା ଆପଣଙ୍କୁ ପ୍ରାପ୍ତି ହେଉଛି। ଅବଶ୍ୟ ନିଶ୍ଚିତ ଭାବରେ ଏହା ଶୁଭଦାୟକ ରହିବ ଆପଣଙ୍କ ଭାଗ୍ୟରେ ସ୍ୱଳ୍ପ ଦିନ ମଧ୍ୟରେ।
ଆଉ ଯଦି ଦନା ସ୍ୱପ୍ନ ଦେଖୁଛନ୍ତି, ଦନା ଅର୍ଥାତ୍ କୌଣସି ଠୁଙ୍ଗାର ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ତାହେଲେ ଅଭିଳାଷ ସିଦ୍ଧି ଓ ଅର୍ଥ ଲାଭ ନିଶ୍ଚିତ ହୋଇଥାଏ। ଏହା ମଧ୍ୟ ଶୁଭଦାୟକ ହୋଇଥାଏ। ଯଦି ଦମକଳ ସ୍ୱପ୍ନ ଦେଖୁଛନ୍ତି, ଦମକଳ, ଯେଉଁ ଦମକଳ ଅଗ୍ନିବାହୀମାନେ ନେଇକି ଆସନ୍ତି ଅଗ୍ନିଶମ ବିଭାଗରୁ, ସେ ଦମକଳର ସ୍ୱପ୍ନ ଯଦି ଆପଣମାନେ ଦେଖୁଛନ୍ତି, ବିପଦର ଅବସାନ, ଦୁଃଖ କ୍ଲେଶର ଦୂରୀକରଣ ନିଶ୍ଚିତ ଭାବରେ ହୋଇଥାଏ। ତେଣୁ ବିପଦର ଅବସାନ ଘଟିଥାଏ, ଦୁଃଖ କ୍ଲେଶ ଦୂରୀକରଣ ନିଶ୍ଚିତ ଆପଣଙ୍କର କିଛି ହେବାର ଅଛି। ତେଣୁ ଆପଣ ଚିନ୍ତା ଦୂରୀଭୂତ କରନ୍ତୁ। ଏହା ମଧ୍ୟ ଆପଣଙ୍କ ପାଇଁ ଭଲ ସ୍ଥିତି ଆଣିଥାଏ। ଆଉ ଯଦି ଦଳ, ଜଳଜାତ, ଜଳ ପରି ଭାସମାନ ପଦାର୍ଥ, ମାନେ ପାଣି ବା ପୋଖରୀ ବା ନଦୀରେ ଯେଉଁ ଜଳ ଉପରେ ଯେଉଁ ଦଳ ଜାତୀୟ ଯେଉଁ ଭାସୁଥାଏ ପଦାର୍ଥ, ସେଇ ଦଳକୁ ଯଦି ଆପଣ ସ୍ୱପ୍ନ ଦେଖୁଛନ୍ତି, ରୋଗଜନିତ କ୍ଲେଶର ବୃଦ୍ଧି ଅବଶ୍ୟ ଆପଣଙ୍କ ଭାଗ୍ୟରେ ଆଗାମୀ ସମୟ ପାଇଁ ଉପନୀତ ହେବାକୁ ଯାଉଛି। ଆପଣ ସତର୍କ ସଜାଗ ରହିବା ଆବଶ୍ୟକ ଅଛି। ଯଦି କୌଣସି ଦସ୍ୟୁର ସ୍ୱପ୍ନ ଦେଖୁଛନ୍ତି, ଦସ୍ୟୁ ଅର୍ଥାତ୍ କୌଣସି ଦସ୍ୟୁ କହିଲେ କୌଣସି ଏକ ବ୍ୟକ୍ତି ଦସ୍ୟୁର ସ୍ୱପ୍ନ ଦେଖୁଛନ୍ତି, ଅର୍ଥହାନି, ଧନ ବ୍ୟୟ, ଧନ ଭାବ ଜନିତ କ୍ଲେଶ ଭୋଗ, ଏସବୁ ଅଶୁଭଦାୟକ ଅବଶ୍ୟ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଲାଇଫରେ ପ୍ରତ୍ୟେକ ଦିନ ବ୍ୟବହାର କରୁଥିବା ଦାର ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଶତ୍ରୁ ମୂଳୋତ୍ପାଟନ, ଶତ୍ରୁ ଶୂନ୍ୟତା ଅବଶ୍ୟ ଭାଗ୍ୟରେ ହେଲା। ଆଉ ଶତ୍ରୁ ଆପଣଙ୍କ ସାମ୍ନାକୁ କେହି ଆସିପାରିବାର ସମ୍ଭାବନା ନାହିଁ। ସବୁ ଶତ୍ରୁ ନିଶ୍ଚିତ ଭାବରେ ଶୂନ୍ୟତା ହେବ। ଆଉ ଯଦି ଦାଗ, କୌଣସି ଦାଗର ସ୍ୱପ୍ନ ଦେଖୁଛନ୍ତି, ଶତ୍ରୁ ତାର ପ୍ରତିଶୋଧ ନେବା, ଶତ୍ରୁକୁ ଉପଯୁକ୍ତ ଶିକ୍ଷା ଦେବା, ଏସବୁ ଆପଣଙ୍କର ଦ୍ୱାରା ସମ୍ଭବ ହୋଇପାରିବ। ଭୟ କରିବାର କିଛି ନାହିଁ। ଯଦି ଆପଣଙ୍କର ଦାନ୍ତ ସ୍ୱପ୍ନ ଦେଖୁଛନ୍ତି, ଅନ୍ୟ କାହାର ଦାନ୍ତ ହେଉ ବା ଆପଣଙ୍କ ନିଜ ଦାନ୍ତ ହେଉ, ଦାନ୍ତର ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ବୃଥାରେ ଧନ ସମ୍ପଦର ଅପବ୍ୟୟ, ଅପଚୟ, ମାନସିକ ଅଶାନ୍ତି ହେବାର ଯୋଗ ଜାଣି ରଖନ୍ତୁ, ନିଶ୍ଚିତ ଭାବରେ ଦେଖା ଦେଇପାରେ। ଆଉ ଯଦି ଦାରୀ, ଦାରୀ ଅର୍ଥାତ ବେଶ୍ୟା, କୌଣସି ବେଶ୍ୟାର ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ଐଶ୍ୱର୍ଯ୍ୟର ଅଭିବୃଦ୍ଧି, ଭାଗ୍ୟର ଉଦୟ ଏବଂ ଧନ ଲାଭ ନିଶ୍ଚିତ ଭାବରେ ମହାଲକ୍ଷ୍ମୀ ସନ୍ତୁଷ୍ଟି ହୋଇଥାନ୍ତି। ଭାଗ୍ୟ ଉନ୍ନତି ହେବାର ଯୋଗ ଆପଣଙ୍କର ଉପନୀତ ହେଉଛି। ଏହା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଯଦି ଦିବା ଅର୍ଥାତ ଯଦି ରାତିରେ ସ୍ୱପ୍ନ ଦେଖୁଛନ୍ତି, ଦିବା ମାନେ ଦିବସ ବା ଦିନ, ରାତିରେ ସ୍ୱପ୍ନ ଦେଖୁଛନ୍ତି କୌଣସି ଗୋଟେ ଦିନ ହେଇଛି, ସେ ଦିବସ ସ୍ୱପ୍ନ ଦେଖିଲେ ଭାଗ୍ୟର ଉଦୟ, ଦୁଃଖ କ୍ଲେଶର ଅବସାନ ନିଶ୍ଚିତ ଭାବରେ ହୋଇଥାଏ। ଆଉ ଯଦି ଆପଣ କୌଣସି ଦୈନନ୍ଦିନ ବ୍ୟବହାର କରୁଥିବା ଦୀପର ସ୍ୱପ୍ନ ଦେଖିଲେ, ଦୀପର ସ୍ୱପ୍ନ ଦେଖିଲେ କ'ଣ ହେବ? ରତି ସୁଖ, ସ୍ତ୍ରୀ ପୁରୁଷ ଲାଭ, ପ୍ରେମ ଭାବର ବୃଦ୍ଧି, ପ୍ରେମିକ ପ୍ରେମିକାଙ୍କର ବିବାହ ନିବନ୍ଧନ ଏସବୁ ହୋଇଥାଏ। ତେଣୁ ପ୍ରେମୀ ଯୁଗଳଙ୍କ ପାଇଁ ଏ ସ୍ୱପ୍ନ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ପ୍ରେମୀ ଯୁଗଳଙ୍କ ପାଇଁ ଏହା ଅତ୍ୟନ୍ତ ମଙ୍ଗଳଦାୟକ ହୋଇଥାଏ, ଯଦି ଆପଣ ଦୀପ ସ୍ୱପ୍ନ ଦେଖୁଥାନ୍ତି। ଆଉ ଯଦି ଆପଣ ଦୀପ ବିଦେଶକୁ ଗମନ, ଦେଶ ବିଦେଶର ପ୍ରଚୁର ପରିମାଣରେ ଧନ ଲାଭ, ଯଶ ବୃଦ୍ଧି ହୋଇଥାଏ। ଆଉ ଯଦି ଦୀକ୍ଷା ଗ୍ରହଣ କରୁଛନ୍ତି କୌଣସି ସାଧୁ ବା ସନ୍ନ୍ୟାସୀ କିମ୍ବା କୌଣସି ଗୁରୁଙ୍କ ଠାରୁ ଯଦି ଆପଣ ଦୀକ୍ଷାର କୌଣସି ଗ୍ରହଣ ନେଉଛନ୍ତି, ମନ୍ତ୍ର ନେଉଛନ୍ତି, ତାହେଲେ ମନେ ରଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ମନୋରଥ ସିଦ୍ଧି ହେବ, ଅଧ୍ୟୟନ ଅଧ୍ୟାପନାଦିରେ ସଫଳତା ଆପଣଙ୍କୁ ମିଳିବ, ବୁଦ୍ଧିର ବିକାଶ ଘଟିବ, ବୁଦ୍ଧିଗତ ମାନେ କୋଷକ ପ୍ରଦର୍ଶନର ସୁଯୋଗ ଆପଣ ଲାଭ କରିବେ, ଭାଗ୍ୟ ଉନ୍ନତି ଅବଶ୍ୟ ହେବ। ଶୁଭଦାୟକ, ଶୁଭଦାୟକ, ଅତ୍ୟନ୍ତ ଶୁଭଦାୟକ ହୋଇଥାଏ ମୋର ପିଲା, ମୋର ଭାଇ ଭଉଣୀମାନଙ୍କ ପାଇଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱପ୍ନ ବିଚାରରେ ମୁଁ ଆପଣମାନଙ୍କୁ ତ ଠାରୁ ଦ ପର୍ଯ୍ୟନ୍ତ ସଂଖ୍ୟାରେ କହିଲି। ଆପଣମାନେ ଦୈନନ୍ଦିନ ଦେଖୁଥିବା ସ୍ୱପ୍ନକୁ ପୂର୍ବଦିନ ସକାଳେ ଆପଣମାନେ ତାର ଉତ୍ତର ଜାଣିବା ପାଇଁ କାର୍ଯ୍ୟକ୍ରମ ଉପସ୍ଥାପନାରେ ଆଣିଛି। ଆପଣମାନେ ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ସ୍ୱପ୍ନ ବିଚାରକୁ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ନୂଆ ନୂଆ କିଛି ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଯାହାର ଶିକ୍ଷାରେ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ କରିପାରିବେ, ଉଜ୍ଜଳମୟ କାର୍ଯ୍ୟ କିଛି ସମାପନ ଆପଣ କରିପାରିବେ। ଆପଣମାନଙ୍କ ପାଇଁ ଆମେ ଏତିକି ଉପସ୍ଥାପନାରେ ଆପଣମାନଙ୍କ ମଙ୍ଗଳ ନିମନ୍ତେ ଆଣୁଛୁ। ଆପଣମାନେ ନିଶ୍ଚିତ ଭାବରେ ଯଦି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ସହିତ ଯୋଡ଼ି ହୁଅନ୍ତୁ। ରହୁଛି, ନମସ୍କାର।